ନମସ୍କାର, ମୋ ନାଁ ସଙ୍ଗୀତା ମିଶ୍ର। ଆଉ ପ୍ରଥମ ଆଉ ଆରମ୍ଭ କରୁଛି, ଶେଷ ବି କରୁଛି। ଲିଜା ମହାପାତ୍ର ନାଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କନି, ପ୍ରଥମେ ଆରମ୍ଭ କନି, ସିଗ୍ମା ଓଡ଼ିଆ ବ୍ଲଗର ଯେଉଁ ଯିଏ କହୁଛି କ୍ଷୀର ଉତୁରିଲେ ଚୁଲିକି, କ୍ଷୀର ଉତୁରିଲେ ଚୁଲିକି, ଏକଥା ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି। ଆଉ ବେଡ଼୍ କମେଣ୍ଟ କଥା ରହିଲା, ପ୍ରଥମ ବେଡ଼୍ କମେଣ୍ଟ ଲିଜା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଲିଜା ସହିତ ଇନକ୍ଲୁଡ଼ ହେଲା ପରେ ଲୋକମାନେ ମୋତେ କହିଲେ। ତା ପୂର୍ବରୁ ମୋତେ ୟୁଟ୍ୟୁବ୍ କିଏ କ'ଣ, ସଙ୍ଗୀତା ମିଶ୍ର କିଏ ଚିହ୍ନି ନଥିଲେ। ଆଉ ଗୋଡ଼ ହାତ ଧରିକି ନୁହେଁ, ଗୋଡ଼ ହାତ ଧରିକି ନୁହେଁ, ଗୋଡ଼ ହାତ ଧରିଲେ କେହି ଛୋଟ ହେଇଯାଆନ୍ତିନି। ପ୍ରଥମ ମୁଁ ଲିଜାକୁ ବି କହିଛି, ଲିଜା ମୋତେ ଏଥିପାଇଁ ଭଲ ପାଉଥିଲା କାରଣ ମୁଁ ତାକୁ ଭଲ ବାଟ ଦେଖାଉଥିଲି ବୋଲି, ସେଇଥିପାଇଁ ମୋତେ ଭଲ ପାଉଥିଲା। କାହିଁ ଏତେ ଜଣ ଥିଲେ, ଏତେ ଜଣଙ୍କୁ ଭଲ ପାଇଲାନି? ଆଉ ଏଥିପାଇଁ ମୁଁ କହୁଛି ଆରମ୍ଭରୁ ଭଲ ପାଉଥୁନି ବୋଲି ତାକୁ। ଆଜି ଜୀବନର, ମୋର ଜୀବନରେ ଯାହା ଘଟିଯାଇଛି ସେଟା ବୋଧହୁଏ କାହା ଜୀବନ ବି ଘଟିଥିବ। ତ ମୁଁ ସେଥିପାଇଁ ପ୍ରମାଣ ଏଥିପାଇଁ ଦେଇପାରୁନି, କାରଣ ତାର ପ୍ରଥମ ଦାୟିତ୍ୱ ମୋର ଫ୍ୟାମିଲିର ଗୋଟେ ପର୍ସନାଲ ଲୋକ ମୋର, ତାକୁ ନେଗେଟିଭ୍ ମେସେଜ୍ କରିଛି। ସେ ନେଗେଟିଭ୍ ମେସେଜ୍ ଥ୍ରୋ ପାଇଁ ମୁଁ ତା ସହିତ ସମ୍ପର୍କ କାଟି ଦେଇଛି। ତାପରେ ସେ ଖରାପ ହଉ ଭଲ ହଉ ଭଗବାନ ଜାଣନ୍ତି, ମୁଁ ଖରାପ କି ଭଲ ଭଗବାନ ଜାଣନ୍ତି। ତ ଆପଣ ତାକୁ ସପୋର୍ଟିଂ କରୁଛନ୍ତି, ମୋର କିଛି ପ୍ରୋବ୍ଲେମ୍ ନାହିଁ, ସପୋର୍ଟିଂ କରନ୍ତୁ। ଯେମିତି ଆପଣ ମୋ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି, ସେମିତି ବି ମୋତେ ସପୋର୍ଟିଂ କରୁଥିବାର ବହୁତ ଜଣ ଭାଇ ଭଉଣୀମାନେ ମୋ ସପୋର୍ଟିରେ ବି ଭିଡ଼ିଓ କରୁଛନ୍ତି। ମୁଁ କହୁଛି ଦୁଇ ଜଣ ମୋତେ ଭଲ ପାଇଲେ ବି ଭଲ ପାଆନ୍ତୁ, ଭଲ ପାଇବା ମୋତେ ଆବଶ୍ୟକ, ବାସ୍ ଏତିକି। ଜଣେ ମୋତେ କହିଛି, ଜଣେ କିଏ ଭଲସେ ବୁଝିପାରୁଥିବ, ସେଇ ଲୋକ କହିଛି ତୋତେ ଚିହ୍ନିବ କିଏ? ତ ମୋତେ ଚିହ୍ନିବ କିଏ ବୋଲି ମୁଁ ୟୁଟ୍ୟୁବକୁ ଆଇନି। ନହେଲେ ମୋର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଜଣେ ଯେଉଁ କହିଲା କି ତୁ ନା ଲିଜା ନାଁ ଧରିକି ତୁ ଉପରକୁ ଉଠୁଛୁ। ଆରେ ଲିଜା ନାଁ ଧରିକି ଯଦି ଉପରକୁ ଉଠିବାର ଥିଲା, ଖାଲି ଏତିକି ଟିକେ କମନ୍ ସେନ୍ସ ୟୁଜ୍ କରିକି ଭାବ, ତା ନାଁ ଯଦି ୟୁଟ୍ୟୁବରୁ ଉଠିବାର ଥିଲା, ଯେତେବେଳେ ମୁଁ ତା ସହିତ କ୍ଲୋଜ୍ ଥିଲି ମୁଁ ସେତେବେଳେ ୟୁଟ୍ୟୁବରୁ ଉଠିଥାନ୍ତି। କାହିଁକି ନା ଯେତେବେଳେ ତା ସହିତ ଭଲ ମିଶୁଥିଲି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ ମୋତେ ସପୋର୍ଟିଂ ମିଳିଥାନ୍ତା। ଏବେ ଏତେ ପ୍ରମାଣ ଦେଇକି ଆପଣମାନଙ୍କୁ ମୁଁ ଉଠି ନଥାନ୍ତି। ତାପରେ ୟୁଟ୍ୟୁବ୍ ଦ୍ୱାରା କାହାର କିଏ ନୁହେଁ, ସେଇ ଲୋକ ଯାହା ପାଇଁ ଏତେ କହୁଛ, ସେ ୟୁଟ୍ୟୁବ୍ ଥ୍ରୋରେ ବଞ୍ଚିଛି, ମୁଁ ୟୁଟ୍ୟୁବ୍ ଥ୍ରୋରେ ବଞ୍ଚିନି। ପ୍ରଥମ ୟୁଟ୍ୟୁବ୍ ଗୋଟେ ପ୍ରଫେସନ୍ ମୋର ନୁହେଁ। ମୁଁ ତାକୁ ବି ଦେଖି, ସିଏ ବି ଦେଖୁ କି ମୁଁ ହସୁଛି ବୋଲି, କାରଣ ସେ ଆକ୍ସିଡେଣ୍ଟ କରିସାରିକି ବି ଯଦି କଷ୍ଟ ପାଉନି, ମୁଁ ଆକ୍ସିଡେଣ୍ଟ ହେଇକି ବି କଷ୍ଟ ପାଇନି। ତମେ ଯେଉଁ କହୁଛ କି ତା ଚ୍ୟାନେଲରେ ତାକୁ ହୁସ୍କଉଥିଲି, ସେ ଛୋଟ ପିଲା ନୁହେଁ, ସେ ଛୋଟ ପିଲା ନୁହେଁ। ତାର ଯଦି ପ୍ରମାଣ ଚାହିଁବ ବି ଆସ, ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଆସ, ମୁଁ ତୁମକୁ ପ୍ରମାଣ ଦେବି। ସେ ଛୋଟ ଛୁଆ ନୁହେଁ, ତାକୁ ହୁସ୍କେଇ ଦେଲେ ସେ ହୁସ୍କି ଯିବ। ସେଟା ସେମିତିକା ଝିଅ ସିଏ ନୁହେଁ, ଚିହ୍ନି ନ ସେଥିପାଇଁ କହୁଛ। ମୋତେ କ'ଣ କହୁଛ କି ଏତେ ଦିନ ହେଲାଣି ନୀରବ ରହୁଥିଲି ବୋଲି କ'ଣ ମୋ ନାଁରେ ବ୍ଲଗ୍ ବନେଇଛ? କର, ଖୁସି ଚାହୁଁଛ ଯଦି ମୋ ବିଷୟରେ କହିକି ଖୁସି ହୁଅ, କିଛି କଥା ନାହିଁ। କିନ୍ତୁ ତମେ ଟିକେ ଦୟା କରିକି ଭିଡ଼ିଓରେ କୁହନି, ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି ଲିଜା ମହାପାତ୍ର ସବିତା ମହାପାତ୍ର ନାଁରେ କ'ଣ କାହାଣୀ କାହିଁକି କଲା, ତାର ଉତ୍ତର ଟିକେ ଦିଅନି ଦେଖିବା। ତାର ଉତ୍ତର ତମେ ଦେଇପାରୁଛ କି ଦେଖିବା, ଦିଅ ତମେ ଦୟାକରି ସେ ଉତ୍ତରଟା ମୋତେ ଆଗେ ଫେରେଇ ଦିଅନି। ତାର ଉତ୍ତର ଖାଲି ଦେଇଦିଅ, ତାପରେ ଜାଣିବି ତମେ ଠିକ୍ ବୋଲି। ଆଉ ସିଗ୍ମା, ତମେ ବି କାହା ନାଁ ଧରିକି ନିଜର ଭ୍ୟୁ ବଢ଼ାଅନି, ୟାର ତାର କଣ୍ଟ୍ରୋଭର୍ସି ନେଇକି ଭ୍ୟୁ ବଢ଼ାଅନି। ଆମ ପର୍ସନାଲ ଦୁଇ ଜଣଙ୍କ କଥା ଆମେ ମ୍ୟାଟର ଆମ ବ୍ଲଗ ଭିତରେ ଆମର ଚାଲିବ, ପ୍ରଥମ। ଦ୍ୱିତୀୟ କଥା, ଯଦି ପ୍ରମାଣ ଖୋଜିବାର ଅଛି, ଯଦି ପ୍ରମାଣ ତମେ ଯେଉଁ କ'ଣ କହିଲ, ଏ ଯେଉଁ ସବୁ ଘଟଣା ନେଇକି ତମେ କ'ଣ କରିଦେଲ କି ମୁଁ କ'ଣ କରିଛି ନ କରିଛି ସେଟା ମୁଁ ଜାଣିଛି, ସିଏ କ'ଣ କରିଛି ନ କରିଛି ସିଏ ଜାଣିଛି। ଭଲ ମନ୍ଦ ତ ମୁଁ ବି ତୁମକୁ ଖରାପ କହୁନି, ତୁମ ଲାଇଫ୍ରେ ତୁମେ ଠିକ୍ଠାକ୍ ଚାଲିଛ। ମୋ ନାଁ ଧରିକି ତୁମେ ଏଠି ଉପରକୁ ଉଠିବାକୁ ଚେଷ୍ଟା କରୁନ କି? ଦେଖୁଛ ଦୁଇ ଜଣଙ୍କର ଏମିତି କଣ୍ଟ୍ରୋଭର୍ସି ଚାଲିଛି, ଦୁଇ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ଆମେ ଏଇ ଥ୍ରୋ ନମୁ, ପ୍ରଥମ କଥା। ଦ୍ୱିତୀୟ କଥା କି ଏଇ ଯେଉଁ ତାକୁ ହୁସ୍କଉଥୁନି କି ତାକୁ କହୁଥୁନି, ଗୋଡ଼ ହାତ ଧରୁଥୁନି, ଏଥିପାଇଁ ୟୁଟ୍ୟୁବରେ ଯେତେବେଳେ ଫାଷ୍ଟ ପଶିଲା ପରେ ଗୋଟେ ଭିଡ଼ିଓ ପୋଷ୍ଟ ହେଲା ପରେ ତାକୁ ବି ଦେଖେଇବା ପାଇଁ ଜଣକୁ କହିଥିଲା ବୋଲି ମୁଁ ଦେଖେଇବା ପାଇଁ ପଶିଲା ପରେ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ଆସିଛି। ସେ କମେଣ୍ଟର ଯଦି ଜାଣିବାକୁ ଚାହୁଁଛ ଆସିକି ଭିଡ଼ିଓ ଦେଖ, କମେଣ୍ଟ ସବୁ ଆସିଛି, ଲିଜା କ'ଣ କରିଥିଲା ଆଗେ ସତ କୁହ, ତମ ନାଁ କାହିଁକି ଧରୁନି, ଯଦି ତମେ କହିବ ଆମେ ସପୋର୍ଟିଂ କରିମୁ। ଏ କ୍ୱେଶ୍ଚନ୍ ଆସିଥିଲା ମୋତେ।
ଦେନ୍ ମୁଁ କହିଦିନି, ହଁ, ମୁଁ ସବିତା କଥା ମୁଁ କହିଦେମି କି ମୋ ଲାଇଫ୍ରେ କ'ଣ ଘଟିଛି ମୁଁ କହିମି। ମୋ ସବସ୍କ୍ରାଇବର ମାନେ ମୋତେ ଏବେ ପ୍ରେସର୍ ବି କରୁଛନ୍ତି, ତମେ ସତ କାହିଁକି କହିନ? ଆରେ, ମୁଁ ସତ ଏଥିପାଇଁ କହିନି, ସେ ଆହୁରି ଖସିଯିବ ବୋଲି, ବୁଝିଲୁ? ସେଇଥିପାଇଁ ସତ କହିନାହିଁ। ଆଉ କହିନି ବୋଲି କ'ଣ ଭାବୁଛ? ମୁଁ ପା ମୋ ତାକୁ ଭଲ ପାଇଁ, ସିଏ ଭଲ ବୋଧେ ରହିବ ବୋଲି ମୁଁ ଆଜି ପର୍ଯ୍ୟନ୍ତ ତାକୁ ସବୁ କଥାବାର୍ତ୍ତା ବନ୍ଦ କଲା ପରେ ବି ମୋ ସବସ୍କ୍ରାଇବର ମାନେ ମୋତେ କହୁଛନ୍ତି, ନା, ତମେ ବି ତାଙ୍କ ସହିତ ଇନକ୍ଲୁଡ଼ ଏବେ ବି ଅଛନ୍ତି। ତାପରେ ବି ନୀରବ ରହିଛି ମୁଁ। ଥରେ ତା ଉପର ଚେହେରାକୁ ଦେଖନି, ଭିତରେ ବି ଦେଖ। ମୋତେ ସେ ଏତେ ଭଲ ପାଉଥିଲେ, ମୁଁ ତା ପାଇଁ ଏତେ ଥିଲି ଭଲ, ତ ମୋଠୁ ଦୂରେଇ ଯିବାର କାରଣ ତ ସେ ଉତ୍ତର ଦେଲାନି ନା। ପଚାର। ଭଲ ପାଅ ତମ ଲିଜା ବାପାକୁ, ମୋର କିଛି କଥା ନାହିଁ, କାରଣ ମୁଁ ବି ଭଲ ପାଇଥିଲି ନା। ମୁଁ ଭଲ ପାଇକି ତାକୁ ବଦନାମୀ କରିନି। ବାସ୍, ଲିଜା କଥା ଉଠିଛି, ମୋ ସବସ୍କ୍ରାଇବର ମୋତେ ପଚାରିଛନ୍ତି, ମୁଁ ବାସ୍ ତାର ହିଁ ଆନ୍ସର୍ ଦେଇଛି, ଏତିକି, ଆଉ କିଛି ନୁହେଁ।
ମୁଁ ଯେଉଁ ବି କହୁଛ କ୍ଷୀର ଉତୁରିଲା, ଇଏ ଉତୁରିଲା, ସିଏ ଉତୁରିଲା, ଯେଉଁ ଯେଉଁ କହିଦେଇ ଗଲ, ଏଇଟା ତମେ ଜାଣିନ କି ଆଜି ଫ୍ଲୁ ସବୁ କ'ଣ ପାଇଁ ଆସୁଛି? ଫ୍ଲୁ ସବୁ ଏଇଥିପାଇଁ ଆସୁଛି। ଆଉ ଗୋଟେ ହାତରେ ତାଳି ବାଜେନି, ତାଳି ଦୁଇ ହାତରେ ବାଜେ। କାହାର ତାର 50 ଥିଲେ ମୋର 50 ଥିବ। ତ କିଏ କେବେ ବି 100% ରାଇଟ୍ ନୁହେଁ। ମୁଁ ଭୁଲ ବୋଲି କାନ ଧରି କ୍ଷମା ମାଗିଛି ୟୁଟ୍ୟୁବରେ, ମୁଁ କ୍ଷମା ମାଗିଛି ସୋସିଆଲ ମିଡ଼ିଆରେ। ସେ କେତେ ଥର କ୍ଷମା ମାଗିଲାଣି କାହାକୁ? କାହିଁକି ମାଗିବ? ସେ ଜାଣିଛି ବା ଆପଣମାନଙ୍କର ଏମିତି କିଛି ଲୋକଙ୍କର ସପୋର୍ଟିଂ ଅଛି। ତ ଆପଣମାନେ ଯେଉଁ ସିଏ ଯେଉଁ କହୁଛି ସଙ୍ଗୀତା ମିଶ୍ର, ସଙ୍ଗୀତା ମିଶ୍ର ୟୁଟ୍ୟୁବ୍ ଲାଇନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସିଏ ଆଣିଥିଲା। ସଙ୍ଗୀତା ମିଶ୍ର ଗୋଟେ ସେଲିବ୍ରିଟି ନୁହେଁ ପ୍ରଥମ। ତ ମୋତେ ଭଲ ଲାଗିଲାନି। ବହୁତ ଜଣ ମୋତେ କମେଣ୍ଟରେ କହିଲେ, ମାନେ ମୁଁ ଇନଷ୍ଟାରୁ ଆସିକି କହିଛନ୍ତି ଡାଇରେକ୍ଟ, ଦିଦି ଆଉ ଏମିତି କହୁଛନ୍ତି। ଆଉ ତ ହଁ, ନୀରବ, ମୁଁ ଏବେଠୁ ଏଇ ଭିଡ଼ିଓ ପୋଷ୍ଟ କଲା ପରେ ପୁରା ନୀରବ। ମୋର ତା ବିଷୟରେ ଆଲୋଚନା କରିବାର ନାହିଁ। ମୁଁ ତା ବିଷୟରେ ଟପିକ୍ ବନ୍ଦ କରିଦେଇଥିଲି। ଏଇ କାରଣ ଯୋଗୁରୁ ଏଇ ଟପିକ୍ଟା ଷ୍ଟାର୍ଟ କରି ମୁଁ କହୁଛି ଏ କଥା, ଏଇ କଥାର ଉତ୍ତର ମୁଁ ଦେଉଛି ସିଗ୍ମାକୁ, ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ତ ୟାକୁ ତାକୁ ତାକୁ ଏକୁ ନେଇକି, ବିଷୟବସ୍ତୁକୁ ନେଇକି କହିବା ଠୁ ଭଲ ନିଜ ଲାଇଫଷ୍ଟାଇଲ୍ ସେୟାର କର। ଆଉ କାହାକୁ କାହିଁକି ତମେ ତାର ତିନିଟା ଭୁଲ ସେଠି କାଢ଼ିବା ଆବଶ୍ୟକ ଥିଲା ନା? ମୋର ପାଞ୍ଚଟା କାଢ଼ିଲେ ତାର ତ ତିନିଟା ଭୁଲ ଥିବ ନା? ସେ ବିନା ଭୁଲରେ ପୁରା ଭଲ, ବିନା ଦୋଷରେ ଠିକ୍ ଅଛି ନା? କିଛି ନୁହେଁ ନା। ମୋ ସପୋର୍ଟରେ ଭିଡ଼ିଓ କର ନା ତା ସପୋର୍ଟରେ ଭିଡ଼ିଓ କର, କାହା ସପୋର୍ଟରେ ଭିଡ଼ିଓ କରିବା ଦରକାର ନାହିଁ। ନିଜ ଯେଉଁ କହୁଛ, ନିଜ ଥ୍ରୋରେ ଭିଡ଼ିଓ କର। ଆଉ ଆପଣ ତୁମେ ଯାଇକି ସିଗ୍ମା ଯିଏ, ସେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। ମୁଁ ଫାଷ୍ଟ ତା ନାଁ ଉଠି ନଥିଲା ମୋର, ମୁଁ ଫାଷ୍ଟ ତା ନାଁ ଉଠେଇ ନଥିଲି। ଉଠେଇଲି କେତେବେଳେ? ଯେତେବେଳେ ମୋ କମେଣ୍ଟରେ ତାର ଆସିଲା କମେଣ୍ଟ ବହୁତ ଯେ ପ୍ରବଳ ମାତ୍ରାରେ, ଯେ କମେଣ୍ଟ କଲେ ଉତ୍ତର ଦିଅ। ତା ପାଇଁ ବି ମୋତେ ବହୁତ ଭାଷା ଶୁଣିବାକୁ ପଡ଼ିଛି। କାରଣ ମୁଁ ତାଙ୍କ ଯେଉଁମାନେ ମୋତେ କହୁଛନ୍ତି, ସେମାନେ ପର୍ସନାଲ ମୋର ଦୋଷୀ ନୁହନ୍ତି, ମୋତେ ସେମାନେ ଚିହ୍ନି ନାହାନ୍ତି। ତ ତା ସହିତ କ୍ଲୋଜ୍ ହେଲି ବୋଲି ମୋତେ ଗାଳି ଶୁଣିବାକୁ ପଡ଼ିଲା, ବାସ୍।
ମୁଁ ସେ ଯେଉଁ ଟପିକ୍ ବନ୍ଦ କରିଥିଲି, କହୁଛି ସେଇ କଥା କି ଆରେ ତମେ ସପୋର୍ଟିଂ କର, ମୁଁ ମାନୁଛି, ସପୋର୍ଟିଂ କର, କିଛି କଥା ନାହିଁ। ୟୁଟ୍ୟୁବକୁ ମୁଁ ଆଣିବାକୁ ତାକୁ କହିନଥିଲି, ସେ କଥା ବି କହିଛି। ଆଉ ରହିଲା ସେ ଷ୍ଟୋରି ମିଛ ବୋଲି, ଆରେ ତୁମେ ଭାବୁଥିବ କି ଲିଜା ମା ଯେଉଁ ଦିଦିଙ୍କ ନାଁ ନେଇକି କହୁଛ ବଢ଼ିବ ବୋଲି ଭ୍ୟୁ, ତମେ ବଢ଼ଉଛ କି କ'ଣ ନିଜେ ଭାବ। ଏକା ମୁହଁ ଖୋଲିବା ଏକା ତମକୁ ଆସେନି। ଯଦି ଜାଣିବାକୁ ସତ ଚାହୁଁଛ ତ ନା ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଆସେ ସତ, ଇନଷ୍ଟାଗ୍ରାମ ଆଇଡ଼ିକି ଆସି ସାର। ଆସି ସାରିଲା ପରେ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ତୁମକୁ ମୋ କଣ୍ଟ୍ରାକ୍ଟର ଆସିବା ପରେ ମୁଁ ତୁମକୁ ସତ ପ୍ରମାଣ ଦେବି। ମୁଁ ଚାହେଁନି, ମୁଁ ଚାହେଁନି, ପ୍ରଥମ ମୁଁ ଚାହେଁନି, ବାସ୍। ତାପରେ ମୁଁ ଏବେଠୁ ବି କହୁଛି, ଆଗକୁ ବି କହୁଥିନି, ଏବେ ବି କହୁଛି, ସେ ଭଲରେ ରହୁ, ଖୁସିରେ ରହୁ, କିଛି ଅସୁବିଧା ନାହିଁ। ମୋର କିଛି ପ୍ରୋବ୍ଲେମ୍ ନାହିଁ ତା ଖୁସିରେ, କି ମୁଁ ତାଥିରେ କିଛି ମୋତେ ଜୋସ୍ ମିଳୁନି। ବାସ୍, ମାନେ ତମେ କହିବାକୁ ଚାହୁଁଛ ମୋ ଭଳିଆ ଆଉ ଯେତିକି ଜଣ ତାକୁ କହୁଛନ୍ତି ଭୁଲ ବୋଲି, ସେମାନେ ସମସ୍ତେ ଭୁଲ, ସେଇ ଏକା ଠିକ୍। କିଛି କଥା ନାହିଁ, ଠିକ୍ ହଉ। ତମେ ଯେଉଁ କହୁଛ, ତମ ନିଜ ଯେଉଁ କହୁଛ, ତମ ନିଜ କଥା ତମେ କୁହ। ତମେ ୟା କଥା ତା କଥା ତା କଥା କାହିଁକି ଭ୍ୟୁ ବଢ଼େଇବାର କାରଣ କ'ଣ? ୟା କଥା ତା କଥା କାହିଁକି? ଲିଜା ମୋ ଭିତରେ ଘଟିଥିଲା ବୋଲି ମୋ ଚ୍ୟାନେଲରେ ଲୋକ ମୋତେ ପଚାରୁଛନ୍ତି। ଭ୍ୟୁ ବଢ଼େଇବାର କାରଣ କ'ଣ?
ବେଳେବେଳେ ଯେଉଁ ତମେ କହୁନ ନା, କହୁଛ ଯେଉଁ ମାନେ ତମେ ଯେଉଁ କହୁଛ ମୁଁ ଭାଷଣ ପ୍ରବଚନ, ମୁଁ ସାରଥୀ ନୁହେଁ। କିଏ ସାରଥୀ ୟୁଟ୍ୟୁବର ମାନେ ଦେଖୁଥିବା ଲୋକ ଜାଣୁଥିବେ ପ୍ରଥମ। ତାପରେ ସିଏ ଖରାପ ହଉ ଭଲ ହଉ ବାବା ତା ବାଟରେ। ଭଦ୍ରକ ଖୋର୍ଦ୍ଧା ଭିତରେ ବହୁତ ଡିଷ୍ଟାନ୍ସ, ପାଖ ନୁହେଁ, ବହୁତ ଡିଷ୍ଟାନ୍ସ ଆମ ଭିତରେ। ତ ମୁଁ ମାନେ ଚାହିଁବି ବି ଯଦି ତାକୁ କେବେ ଦେଖା କରିବାକୁ ଇଣ୍ଟରେଷ୍ଟ ନେମିନି କି ଦେଖିପାରିବନି ସେ, ଯେମିତି ନୁହେଁ ମୁହାଁମୁହିଁ ଧକ୍କା ହେଇଯିବ ନା, ସେମିତି ନୁହେଁ। ଆଉ ସିଏ ଏତେ ବି ବୋକା ନୁହେଁ ଯେତିକି ବୋକା ତମେ ଭାବୁଛ। ଆଉ ରହିଲା ଦ୍ୱିତୀୟ କଥା କ'ଣ ନା, ପ୍ରବଚନ ମୁଁ ଦେଉଛି ନା ତମେ ଦେଉଛ? ପ୍ରବଚନ କେତେବେଳେ ଦେନି? ଓହୋ, ଆଜି ସତ କହିଦେନି ବୋଲି ଟେକୁଥିଲି ଯେତେବେଳେ ଭଲ ଥିଲା, ଆଜି ସତ କହିଦେନି ବୋଲି ଆଜି ଦୋଷୀ ହେଇଗନି? ଆଜି ଯେଉଁ ଓହୋ, ସିଏ ମୋତେ ଅପୋଜ କରିକି ଦୋଷୀ କରିଦେଲା, ଲୋକମାନେ ଖରାପ ୱାର୍ଡ଼ କହି ଗାଳି ଦେଉଥିଲେ ଯେତେବେଳେ, ସେତେବେଳେ ନୀରବ ରହିଥିଲି, ସେତେବେଳେ ଠିକ୍ କରୁଥିଲି। ଆଜିକାଲି ଆନ୍ସର୍ଟା ଦେଇଦେଲି ବୋଲି ଦୋଷୀ ହେଇଗଲା। ଆଉ ତମ ସହିତ କେହି ଧୋକାବାଜ କରିନାହାନ୍ତି। ଜାଣିବ କ'ଣ ତା ପେନ୍, ତା କଷ୍ଟ କ'ଣ ବୁଝିବ? ଏବେ ବି ତାକୁ ଭଲ ପାଉଛି ବୋଲି ପ୍ରମାଣ ଦେଖିବ ନା? ଦେଖ, ଦେଖିଲ ନା? ବାସ୍, ବୁଝିପାରୁଥିବା ଲୋକ ବୁଝିପାରିବେ।